କଥାରେ ଅଛି, ଘର ପୋଡ଼ିଠାରୁ ବଡ଼ ବିପତ୍ତି ଦୁନିଆରେ ଆଉ କିଛି ନାହିଁ। ଗତ 3 ଦିନ ତଳେ ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମରେ ତିନି ପରିବାରର ଚାରି ବଖରା ଘର ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ଏହି ଖବର ପାଇବା ପରେ ମାହାଙ୍ଗାର ଜନପ୍ରିୟ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ବିପନ୍ନ ପରିବାରକୁ ତୁରନ୍ତ ସାହାଯ୍ୟ ସହଯୋଗ କରାଯାଇଥିଲା। ଆଜି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଅଗ୍ନି ବିପନ୍ନ ପରିବାରକୁ ଭେଟିବା ସହିତ ସରକାରଙ୍କ ତରଫରୁ ମିଳୁଥିବା ଏକ ବଡ଼ ଧରଣର ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତି ପରିବାରକୁ 5000 ଟଙ୍କାର ଆର୍ଥିକ ସହାୟତା ଦେବା ସହିତ ସେମାନଙ୍କୁ ପ୍ରଶାସନ ତରଫରୁ କିପରି ତୁରନ୍ତ ଅଧିକରୁ ଅଧିକ ସାହାଯ୍ୟ ସହଯୋଗ କରାଯିବ ତାର ବ୍ୟବସ୍ଥା କରିବା ସହ ରେଡ୍କ୍ରସ୍ ତରଫରୁ କିପରି ତୁରନ୍ତ ସହାୟତା କରାଯିବ ତାର ବ୍ୟବସ୍ଥା କରିବେ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି। ବିଧାୟକ ପ୍ରତାପ ଜେନା ସବୁ ସମୟରେ ଅସହାୟ ଓ ଗରିବମାନଙ୍କ ସହିତ ରହିଆସୁଥିବାରୁ ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଅଗ୍ନି ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ତୁରନ୍ତ ସହାୟତା ସହିତ ଥଇଥାନର ବ୍ୟବସ୍ଥା କରିବା। ବିଧାୟକ ପ୍ରତାପ ଜେନାଙ୍କ ଏଭଳି କାର୍ଯ୍ୟକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମୁରବୀ, ମା ମାଉସୀ ଓ ଯୁବକ ବନ୍ଧୁମାନେ ଖୁବ୍ ପ୍ରଶଂସା କରିବା ସହିତ ଚର୍ଚ୍ଚା ଜୋର ଧରିଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ବଳରାମ ବେହେରା, କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ପ୍ରଦୀପ୍ତ ବିଶ୍ୱାଳ, ଯୁବନେତା ସନ୍ଦୀପ ସିଂ, ବ୍ଲକ ଯୁବ ବିଜେଡି ସମ୍ପାଦକ ହରପ୍ରତାପ ନାୟକ, ଜିଲ୍ଲା ଉପସଭାପତି ରୁଦ୍ର ନାରାୟଣ ସିଂ, ପଞ୍ଚାୟତ ସଭାପତି ତପନ ସିଂ, ସରପଞ୍ଚ ଚିନ୍ମୟ ସାମନ୍ତରାୟ, ଦୀପକ ନାୟକ, ଶରତ ସିଂ, ରଞ୍ଜିତ ସିଂ, ପ୍ରଦୀପ୍ତ ସିଂ, ଉପେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।